ପୁଣି ସନ୍ଧ୍ୟା ଧୂପ ଅଛି। ତା ସାଙ୍ଗେ ସାଙ୍ଗେ ସମସ୍ତ ନୀତିକି କେମିତି ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯିବ, ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଦର୍ଶନ ଚାଲିବ ଯେଉଁଟାକି ବାହାର କାଠ ପାଖରେ, ଯାହାକୁ ଭକ୍ତମାନେ ସେଇ ସମୟ ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। 30 ତାରିଖ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତାଙ୍କର ଯେଉଁ ନୀତିରୀତି ରହିଛି, ଛେନାପଟା ଲାଗିଠୁ ଧରିକି ଯେତେ ଗୁଡ଼ିଏ ନୀତି ଅଛି, ଗୁପ୍ତ ନୀତି, ସେ କାର୍ଯ୍ୟ ଅଛି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି ଆଉ ଭଗବାନଙ୍କର ଦର୍ଶନ ମଧ୍ୟ ଠିକ୍ ଭାବେ ଚାଲିଛି। ଟିକେଟ୍ ଦର୍ଶନ ଯେଉଁମାନେ କରୁଛନ୍ତି ମଧ୍ୟ ସୁରୁଖୁରୁରେ ମଧ୍ୟ ଦର୍ଶନ ହେଉଛି। ଆଉ ଯେଉଁମାନେ ପବ୍ଲିକ ଦର୍ଶନ, ଆପଣମାନେ ଦେଖୁଥିବେ, ଦୀର୍ଘ 2 ବର୍ଷ ଧରି ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା ଆଗରୁ ଦଇତାପତି ନିଯୋଗ ତରଫରୁ, ସେଇ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଚାଲିଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଭଲ ଭାବରେ ହେବ। ସୁନାବେଶ ମଧ୍ୟ ଆମେ ଚେଷ୍ଟା କରୁଛେ 4ଟା ସୁଦ୍ଧା ସୁନାବେଶ କେମିତି କୋଟି କୋଟି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାରୁ ସୁନାବେଶ ଦେଖିବାକୁ ଆସିଥାନ୍ତି। ତ ନିଶ୍ଚିନ୍ତ ଭାବରେ ସୁନାବେଶ ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାଯିବ। ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଆଜି ଗୋଟେ ବୈଠକ ହେବ, ଆଲୋଚନା କରାଯିବ କେମିତି ଲୋକ ସୁନ୍ଦର ଭାବରେ ପାଟ ପାଟ ହେଇକିରି ପ୍ରଭୁଙ୍କୁ କେମିତି ସୁନାବେଶରେ, ଯେମିତି ଗତ ବର୍ଷ ଆମେ ଦାୟିତ୍ୱ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ ଯେମିତି ଦୁଇଟି ପାଦ ଦୃଶି ଭକ୍ତମାନେ ମଧ୍ୟ ଯିଏ ନ ଆସିଲେ ମଧ୍ୟ ଟିଭି ମାଧ୍ୟମରେ ମଧ୍ୟ ସମସ୍ତେ ଦର୍ଶନ।